ଆମର ଆରିସା ପିଠା ହେବ, ସେଥିପାଇଁ ଆମର ପ୍ରଥମେ ଆମର ଦେଖୁଛନ୍ତି ଡିସ୍ ବସିଯାଇଥିଲା ଆମର। ତାପରେ ଆମର ଗୁଡ଼ ପଡ଼ୁଛି।
ସମିତି ଅମୁକ ଦେଖିକି ଆଇଛି, ନାଲି ହେଲାଣି ପତ୍ର ତଳୁ।
ଆମର ସାନ ଭଉଣୀ ନେଇକି ଯିବ, ତ ତା ପାଇଁ ସବୁ ଆରିସା ପିଠା ତିଆରି ହେଉଛି। ଆଉ କ'ଣ ତିଆରି ହେବ? ଆରିସା କାକରା ଆଜି ହେବ। ହୁଁ, ତ କାକେରା ସକାଳେ ହେବ, ତ ଆଜି ବର୍ତ୍ତମାନ ସବୁ ଆମର ଆରିସା ପିଠା ହେଉଛି।
ନାଇଁ, କାଲି ବା କଥା ହେଇଥିଲି ଆଜି।
ଇଏ ଗୁଡ଼ ବର୍ତ୍ତମାନ ଆମର ପାଗ କରାହେଉଛି। ତାପରେ ଆମର ପାନ ମଜୁରୀ ପଡ଼ିଲା।
ସେତିକି ପକା ବୋଲେ ମୁଁ ସବୁଦିନ ଆଣିକିରି ପକେଟ।
ତାପରେ ଆମର ଯେଉଁ ଅରୁଆ ଚାଉଳ ତ ଆମର କୁଟା ହେଇଥିଲା ବା ଗ୍ରାଇଣ୍ଡିଙ୍ଗ କରାହେଇକି ଚୁନା ହେଇକି ଚଲା ହେଇଥିଲା, ତ ବର୍ତ୍ତମାନ ଆମର ଗୁଡ଼ ପାଗ ହେଲା ପରେ ସେସବୁ ପକେଇଦେଲେ।
କାଟିବା କଥା ଡାଳ ନା, ଡାଳ ଗୁଡ଼ା ଝାଡ଼ ଦେବା କଥା।
ତ ଏମିତି ଗୋଳା ହେଉଥିବ, ଚୁନା ପଡ଼ିବ, କାରଣ ଆମ ଚୁନା ବିଣ୍ଡା ହେଇଯିବ ନ ଗୋଳେଇଲେ।
ଯାହାକୁ କହନ୍ତିନି।
ବର୍ତ୍ତମାନ ଆମର ଜନ୍ତା ହେଇଗଲା, କଡ଼ା ହେଇଗଲା। ମୁନା, ପଇସା ଦେଲୁନୁ? ଏ ଛଣା ହେଉଛି, ନେଇକି ଯିବୁ। ହଁ, ହୁଁ, ଦେବି। ଛଣା ହେଉଛି, ପଇସା।
ବଡ଼ ପତ୍ରଟା ଘିନି ଆସିନି।
ତ କଦଳୀ ପତ୍ରରେ ଆମର ତେଲ ମରା ହେଇଗଲା ନ ଲାଗିବା ପାଇଁ। ତ ସେପଟେ ଆମର କଢ଼େଇରେ ଛଣା ପାଇଁ ତେଲ ବି ମଧ୍ୟ ପଡ଼ିଗଲା।
ଏଇନା ଛିଣ୍ଡା ହବନି ମଧ୍ୟ।
ମୁନା, ପଇସା।
ଏମିତି କଣ ହେଲା?
ହଁ, ନବୁନୁ? ନବୁନୁ?
ପଇସା ଦେଇକି।
ଆଉ ଏ ବଡ଼ ବୋଉର ବା ସ୍ପେଶାଲ ଘି ପିଠା। ପଇସା ଦେବୁନୁ? ହଁ, ଆଉ ନବୁନି ତାହେଲେ। ଆଉ ମୁନାକୁ ଗଡ଼ି ଆସେ, ଏ ସେ ଚେପ୍ଟା ଚେପ୍ଟା କରିଦେଉଛି।
ଆଜ୍ଞା, ଜୟ ଶ୍ରୀରାମ ଆଜ୍ଞା।
କାକରା ବି ନେବୁ?
ହଁ।
ଘି ପିଠା ବି ନେବୁ?
ହଁ।
ସବୁ ନେବୁ?
ହଁ, ଆଉ ଯାହା 10 ନେଇଯିବି।
ଏ ବା।
ସେମାନେ ଯିବି, ଦେଖିକି ଯିବା ଆଉ।
ଆଜ୍ଞା।
ବେଲା ହଉଛି ନା ହାତରେ?
ଆଉ କ'ଣ ଚିଡ଼ିଆଖାନାରେ ରୁହନ୍ତି କି?
ତେଡ଼ା।
ବର୍ତ୍ତମାନ ଗଢ଼ା ଚାଲିଛି ଆମର। ନିଜେ ଗଢ଼ୁଛି ନିଜେ, କାଲି ସବୁ ବେଗରେ ପୁରେଇ ବାନ୍ଧିକି ନେଇକି ଚାଲିଯିବ।
କେମିତି ନ ହବ।
ଜିନିଷପତ୍ର ସବୁ ଆମର କିଣା ହେଇଛି, ଖାଲି ଶୁଖିଲା ଶୁଖିଲା ଗଡ଼ି ଦେଉଛି। କାଲି ସବୁ ଯାକ ବେଗରେ ପୁରେଇ ନେଇ ପଳେଇବ। ଏ କିଳା ଭୁସି ଦବୁ, ଏଇ ଏ ଚୁଲିରେ ଦଉଛି, ଏପଟେ ବଇଛି ତ ମୁହଁ ଫଟେଇଥାନ୍ତା ହେଲା। ଜଗନ୍ନାଥ, ନମସ୍କାର, ନମସ୍ତେ। ତ ଖୁସିରେ ରୁହନ୍ତୁ ସମସ୍ତେ। ବର୍ତ୍ତମାନ ଆମର ଏଠି ଆରସା ପିଠା ତିଆରି ହେଉଛି। ତ ଇଏ ଆମର ଯେଉଁ ତିଆରି କରୁଛନ୍ତି, ତ ସାନ ଭଉଣୀ, ତ ସିଏ ସବୁ କାଲି ବେଡ଼ିଂ ପଟଳ ବେଗରେ ପୁରେଇ ନେଇ ପଳେଇବେ। ତ ତାପରେ ଖାଲି ତିଆରି କରୁଛନ୍ତି। ତ ମୁଁ ମାଗିଲି, ମୁଁ କହିଲି 1000 ଟଙ୍କା ଖଣ୍ଡେ ଦିଅ, ତିଆରି ହେବ। ତ ଦେଲେନି, କିନ୍ତୁ ଏ ତିଆରି କରୁଛନ୍ତି। କାଲି ଗଲାବେଳେ ଆଉ କ'ଣ କାକରା ଫାକରା ହେବ କି କ'ଣ। ତ ଏବେ ଆମର ଆରସା ପିଠା ବା ଘି ପିଠା ତ ତିଆରି ଚାଲିଛି।
ଏଇ ମହାରାଜ।
ତ ସମସ୍ତେ
ଆରେ ମହାରାଜ, ମହାରାଜ, ତମେ କାହିଁକି ଆସିଲ?
ଲାଗି ପଡ଼ିଛନ୍ତି ବର୍ତ୍ତମାନ କରିବା ପାଇଁ। ତ ତେଲ ସେପଟେ ମଧ୍ୟ ଆମର ବସିଛି। ତ ସବୁ କେଇଟା ମିସ୍ତ୍ରୀ ଦେଖୁଛନ୍ତି, ସେପଟେ ବୋଉ ତାଙ୍କର ଛାଣୁଛନ୍ତି, ଏପଟେ ଦୁଇଟା ମିସ୍ତ୍ରୀ ଗଢ଼ୁଛନ୍ତି। ଆଉ ଇଏ ଆଉ ଜଣେ ଆସିଛି, ଯେଉଁଟାକି ଆରସା ପିଠା କେମିତି ହୁଏ କ'ଣ ଜାଣିନି, କହୁଛି ମୁଁ ପାଣି ମାରିକି ପାଣିରେ ଛାଣିଦେବି, ପାଣିରେ ଗଢ଼ିଦେବି।
ଭିଡ଼ିଓ ଦେଖି ସବୁ।
ଇଏ ମାନେ ସ୍ପେଶାଲ କହିଲେ ପ୍ଲମ୍ବର ମିସ୍ତ୍ରୀ, ପିଠାପଣା ଅବସରେ କିଛି ଜଣା ନାହିଁ, ପାଇପ୍ କାମ କଣ୍ଟ୍ରାକ୍ଟ କରେ ତ ଭଲ ଭାବେ ଜଣା।
ହଁ, ଦେଖ ଦେଖ, ଆଜ୍ଞା ହେଲା ଏବେ ଦେଲେ ସିନା।
ତ ଜରି ଆଣିକି ଗୋଟେ ହାତରେ ପୁରେଇ ସାରିଲେନି। ତ ଇଏ ଦେଉଛନ୍ତି ତିନିଟା ଝିଅ ପିଲା, ଗୋଟେ ପୁଅ ପିଲା।
କମ୍ପିଟିସନ।
କମ୍ପିଟିସନ୍ ହେଉଛି। ତ ଇଏ ହାତରେ କରୁଛନ୍ତି, ତ ସିଏ କହୁଛି ମୁଁ ଗ୍ଲାସରେ ଗୋଟେ ଜରି ଆଣି ଗୋଟେ ହାତ ପୁରେଇକି ତା ହାତରେ ସେ ଗଢୁଛି।
ମୁଁ ଯାଉଛି।
ମଝିରେ।
ତ ସେପଟେ ଆମର ଛଣା ଚାଲିଛି, ତ ସେପଟେ ଗଢ଼ା ଚାଲିଛି। ଏଠି ଆମର ଇଏ ଦେଖନ୍ତୁ, ବର୍ତ୍ତମାନ ପ୍ରବଳ ଲାଗୁଛି ଘୂର୍ଣ୍ଣିଝଡ଼ ରକମ ହାୱା ପୁରା ଆମ ଏଠି। ତ ମୌସୁମୀ ବର୍ତ୍ତମାନ ବଦଳି ଯାଇଛି, ତ ବର୍ଷା ବି ମଧ୍ୟ ଡାକୁଛି, ଘଡ଼ଘଡ଼ି ମାରୁଛି। ତ ଦେଖନ୍ତୁ କେତେ ଜୋରେ ପବନ ବହୁଛି। ତ ଏଠି ଆମର ଛଣା ହେଉଥିଲା, ଆମର ଯେଉଁ ଭଉଣୀ ନେଇକି ଯିବ ବୋଲି ଆରିସା ପିଠା, ତ ସବୁ ଧୂଳି ଫୁଳି ଉଡ଼ିକି ପଶିଗଲା। ତ ନଣନ୍ଦ ଭାଉଜ ସବୁ ଟେକିକି ନେଇକି ପଳେଇଗଲେଣି ଘର ଭିତରକୁ। ଯେଉଁ ଚନ୍ଦା ହେଇଥିଲା, ଯେଉଁ ଆମର ଅରୁଆ ଚାଉଳ ଚୁନା, ତ ଯେଉଁ ଆମର ଥିଲା ଆମର କଦଳୀ ପତ୍ରରେ, ତ ସେ ସବୁ ପୁରା ଟେକିକି ନେଇକି ପଳେଇଲେଣି। ତ ବୋଉ ଏଠି ଏକୁଟିଆ ଛାଣୁଛି, କାରଣ ଯେତିକ ଧୂଳି ପତ୍ର ଫତ୍ର ସବୁ ଉଡ଼ିକି ଆସି ପଶିଲା, ତ ଘର ଭିତରକୁ ଟେକି ନେଇଗଲେ। ତ ସେ କାଲି ଯିବେ। ତ ବର୍ତ୍ତମାନ ଖାଲି ଆମର ଆରିସା ଛଣା ହେଉଛି। ତ କାକରା ପିଠା ଲାଗୁଛି ମୋତେ କାଲି ଛାଣିବେ।
କହୁନା, ତେଲ ତାତିଲା। ହଁ, ଦିଅ।
ନିଅ, ତମେ କାଟ, ମୁଁ ଆଣେ।
କ'ଣ ହବ ପକୁଡ଼ି?
ଜିରା ଟିକେ ପକାଅ ଭାଉଜ। ପକାଅ ଜିରା। ମାର ଜିରା ଗୁଣ୍ଡ ଯାଅ। ଟିକେ ଅଲଗା ହାଲକା ଅଟା ଦେଲ।
ନସିଆ ଘର।
ଆଉ ନସନସିଆ ହେଲେ ପାଣି ପିଇଦବ।
ଇଲୋ ବାପା, ଧୀରେ ଧୀରେ ପକା, ଲାଗିଯିବ ତୋ ହାତ ତେଲ ଦିହରେ ବାବୁ, ମୂର୍ଖ କାମ କର।
ତମର ଆରିସା ପିଠା ପରେ ହଠାତ୍ ତମର ତେଲ ଦେଖିକି ଇଏ ଯେଉଁ ଦେଖୁଛନ୍ତି ତ ହାବୁଡ଼ି ଗଲେ। ତ ତେଲ ଦେଖିକି ତାଙ୍କର ସାଙ୍ଗେ ସାଙ୍ଗେ ବେସନ ଆଣି ଗୋଳେଇକି, ଯେମିତି ଯେଉଁ ବାରିକ ଦେଖିଲେ ନଖ କଅଁଳେ, ତ ସେଇ ଟାଇପ୍ର ସାଙ୍ଗେ ସାଙ୍ଗେ ବେସନ ଅଟା ଗୋଳେଇ ପକୁଡ଼ି ଛାଣି ଦେଇଛନ୍ତି। ପକୁଡ଼ି ଆମର ହବାର ନଥିଲା, କିନ୍ତୁ ହଠାତ୍ ପକୁଡ଼ି ମଧ୍ୟ ହେଇଗଲା। ଏ ପକୁଡ଼ି ଆଗରୁ କେଉଁଠି ଦୋକାନ କରିଥିଲ କି?
ହଁ।
କେଉଁଠି ହେଇଥିଲା?
ଦିଲ୍ଲୀ।
ଦିଲ୍ଲୀରେ ପକୁଡ଼ି ଦୋକାନ କରିଥିଲ? ଖାଲି ପକୁଡ଼ି ନା ପକୁଡ଼ି ସାଙ୍ଗରେ ଆଉ କ'ଣ ବିକ?
ବରା।
ପକୁଡ଼ି, ବରା ଆଉ ମିଠା ଫିଠା?
ନାଇଁ।
ମିଠା ଫିଠା ହୁଏ ନା?
ପେଡ଼ା ପେଡ଼ା।
ପେଡ଼ା। ହଁ। ପେଡ଼ା ଛାଣନ୍ତି ନା କେମିତି କ'ଣ ହୁଏ ପେଡ଼ା?
ଛଣା ହୁଏ।
ଛଣା ହୁଏ। ତ ବର୍ତ୍ତମାନ ଆମର ହେଇଯାଇଛି ପକୁଡ଼ି, ତ କଢ଼ା ହେଇଗଲା।
ନା, ଆଉ କରିଦେଇଥିଲୁ, ଆମର ଲେଟ୍ ହେଇଗଲା।